ଓଡ଼ିଶାରେ ଯେଉଁଭଳି ଭାବରେ ଏକ ଅଦ୍ଭୁତପୂର୍ବ ଏବଂ ବିଚିତ୍ର ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାକୁ ନେଇକରି ଚା ଖଟିରେ ମଧ୍ୟ ଚା ବିକୁଥିବା ଲୋକଟି ମଧ୍ୟ ଆଲୋଚନା କରୁଛି। ଏଠି ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ ବା ଯାହା ଆଜି ଯାହାଙ୍କୁ ଆକ୍ଷେପ କରି କୁହାଯାଉଛି ସୌମ୍ୟ ବାବୁ, ସୌମ୍ୟ ବାବୁ ଗୋଟିଏ ପଟେ ବିଜୁ ଜନତା ଦଳର ବିଧାୟକ, ଅନ୍ୟ ପଟରେ ମଧ୍ୟ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ତାର ମଧ୍ୟ ସମ୍ପାଦକ। ତ ସାଧାରଣ ଲୋକ ଏ ବିଚିତ୍ର ବ୍ୟବସ୍ଥାକୁ ନେଇ ଯେତେବେଳେ ଆଲୋଚନା କରୁଛି ଏବଂ ସମାଲୋଚନା କରୁଛି ଏବଂ ଆଶ୍ଚର୍ଯ୍ୟ ହେଉଛି, ଚକିତ ହେଉଛି, ସେତେବେଳେ ଜଣେ ଚତୁର୍ଥ ସ୍ତମ୍ଭ ବା ଗଣତନ୍ତ୍ରରେ ବିଶ୍ୱାସ କରୁଥିବା, ବିଶେଷତଃ ଯାହା ରାଜ୍ୟରେ ଚାଲିଛି, ଯଦି 1% କିଏ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଥାଏ ତାହେଲେ ଏ ବିଚିତ୍ର ବ୍ୟବସ୍ଥାକୁ ସମାଲୋଚନା କରିବ। ତେଣୁ ସୌମ୍ୟ ବାବୁ ତ ସ୍ୱାଭାବିକ ଦାସତ୍ୱର ସୀମା ଟପିଲେଣି। ଯେଉଁମାନେ ଦାସତ୍ୱ ସ୍ୱୀକାର କରିଛନ୍ତି ତାଙ୍କୁ ଯାହା ବି ତାଙ୍କ ମନକୁ ଆସିବ ବା ତାଙ୍କୁ ଯାହା ନିର୍ଦ୍ଦେଶ ଆସିବ ସେ କହିବେ। ତେଣୁ କାହାକୁ ବି କ'ଣ କହିଦେବେ, ତ କ'ଣ ଏଥିରେ କିଛି କାହାକୁ ବାଡ଼ବତା ନାହିଁ। କିନ୍ତୁ ଆଜି ଗଣତନ୍ତ୍ର କିଭଳି ଭାବରେ ଭୀତତ୍ରସ୍ତ, ଆଜି ନିର୍ବାଚନ ଲୋକପ୍ରତିନିଧିମାନେ କୋଉଭଳି ସ୍ଥିତିରେ ଅଛନ୍ତି, ସରକାରଙ୍କର ସ୍ଥିତି କୁଆଡ଼କୁ ଯାଉଛି, ଗଣତନ୍ତ୍ରର ସ୍ଥିତି କୁଆଡ଼କୁ ଯାଉଛି ଏବଂ ଯାହାଙ୍କୁ ଲୋକେ ନିର୍ବାଚିତ କରିଥିଲେ ସିଏ କୁଆଡ଼େ ଗଲେ, ତାଙ୍କର ଉତ୍ତରଦାୟିତ୍ୱ ରହିଛି ନା ନାହିଁ, ଏବଂ ସେମାନେ ଲୁଚିଲେଣି, ଏବଂ ଯେଉଁମାନେ ଏଠି ବ୍ୟକ୍ତିଗତ ସଚିବ ଏ କଥାକୁ ତାଙ୍କୁ ତାଙ୍କର ଆଜି ଛତା ଧରିବାଠୁ ଆରମ୍ଭ କରିକି ତାଙ୍କ ପାଇଁ ଲୋକ ଯୋଗାଡ଼ କରିବା କଥାରେ ଯେଉଁମାନେ ଅଛନ୍ତି ସେମାନେ ଦାସତ୍ୱ ସ୍ୱୀକାର କରିସାରିଲେଣି। ତେଣୁ ତାଙ୍କଠୁ ଅଧିକ କିଛି ଆମେ ଆଶା କରିବାନି, ସେ କହିବେ। କିନ୍ତୁ ସୌମ୍ୟ ବାବୁ, ମୁଁ ପ୍ରଥମରୁ କହିଛି, ସୌମ୍ୟ ବାବୁ ଯେଉଁ କଥାଟୁ 1% ଯଦି କେହି ଗଣତନ୍ତ୍ରରେ ବିଶ୍ୱାସ ରଖୁଥାଏ ଯେ ସୌମ୍ୟବାବୁ ତ ବିଧାୟକ, ସୌମ୍ୟବାବୁ ତ ଜଣେ ସମ୍ପାଦକ ଗୋଟେ ଖବରକାଗଜର ଏବଂ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ସାଧାରଣ ଲୋକଟିଏ ଯଦି 1% ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ ରଖୁଥାଏ ବା ଗଣତନ୍ତ୍ର ବିଷୟ ଜାଣିଥାଏ ତାହେଲେ ସେ ବି ସମାଲୋଚନା କରିବ ଏ ବିଚିତ୍ର ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ଏଠି ବ୍ୟକ୍ତିଗତ ସଚିବକୁ ନେଇକରି ଯେଉଁ ରାଜନୀତି ଚାଲିଛି, ତ ନିଶ୍ଚିତ ଭାବରେ ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ଏବଂ ଯିଏ ବି ଆଜି ରାଜନୀତି କରିବାକୁ ଯାହାର ବି ଇଚ୍ଛା ଅଛି ଏବଂ ଯେଉଁମାନେ ତାଙ୍କୁ ଆଗରେ ରଖିଛନ୍ତି, ନୂଆ ମୁଖିଆ ହେଇଛନ୍ତି ବିଜୁ ଜନତା ଦଳର, କାହାକୁ ମନା ନାହିଁ, ଚାକିରି ଛାଡ଼ନ୍ତୁ, ମଇଦାନକୁ ଆସନ୍ତୁ, ସରକାରୀ ପଇସାରେ, ସରକାରୀ ଅର୍ଥରେ, ସରକାରୀ ବ୍ୟବସ୍ଥାରେ ଏବଂ ସରକାରୀଙ୍କ ପ୍ରାୟୋଜନରେ ନେତା ହେବାକୁ କାହିଁ ଚେଷ୍ଟା କରୁଛନ୍ତି?